ଆଉ ଗୋଟେ ରେସିପି ନେଇକି। ତ ଆଜି ମୁଁ ବନେଇବାକୁ ଯାଉଛି
ସମସ୍ତଙ୍କ ପ୍ରିୟ ପୋଡପିଠା। ଆଉ ମୁଁ ବନେଇବି ଏ ପୋଡପିଠା ସୁଜି ଆଉ ମଇଦାରେ। ଦେଖନ୍ତୁ ଆପଣମାନେ, ମୁଁ କେମିତି ପ୍ରିପେୟାର କରୁଛି। ତ ଚାଲନ୍ତୁ, ଆମେ ଏବେ ପିଠାର ପ୍ରିପାରେସନ୍ କରିବା। ତ ମୁଁ ପ୍ରଥମେ ଏଠି କଡ଼େଇରେ ଟିକେ ଘିଅ ନେଇଗଲି ଗରମ କରିବାକୁ। ତ ଘିଅ ଗରମ କରି ମୁଁ ସେଥିରେ ଏବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜି ନେବି। ମୁଁ କାଜୁ ଆଉ ବାଦାମକୁ କାଟିକି ରଖିଥିଲି, ତାକୁ ମୁଁ ଏବେ ଏମିତି ଭାଜି ନେଉଛି। ଜଣେ ଜଣେ କଞ୍ଚା ବି ଆଡ଼୍ କରନ୍ତି, ବାକି ମୋତେ ଟିକେ ଫ୍ରାଏ କଲେ ଭଲ ଲାଗେ, ତ ସେ ଲାଗି ମୁଁ ଫ୍ରାଏ କରିନେଉଛି। ତାପରେ ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କଲି। ଗୋଟେ ମିନିଟ୍ ପରେ ଟିକେ ଗୋଲ୍ଡେନ୍ ହେଇଗଲା, ତ ଫ୍ରାଏ ହେଇଗଲାଣି, ମୁଁ କାଢ଼ି ନେଉଛି ଏବେ। ତ ଏଠି ସେଇ ଗରମ କଡ଼େଇରେ ଯେଉଁଥିରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଭାଜିଥିଲି, ତ ସେଇ ଗରମ କଡ଼େଇରେ ଘିଅ ବି ଅଛି, ମୁଁ ସେଇଥିରେ ପାଣି ଆଡ଼୍ କରିଦେଉଛି ଆଣ ଜନ୍ତିବା ପାଇଁ। ତ ଏଠି ମୁଁ ପାଖାପାଖି 400 ଗ୍ରାମ ଭଳିଆ ମଇଦା ଆଉ ସୁଜି ନେଇଛି। ଗୋଟେ ବାଉଲ୍ ସୁଜି, ଗୋଟେ ବାଉଲ୍ ମଇଦା। ତ ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ ନେଇଛି, ଯେଉଁଥିରେ କି 200 ml ଭଳିଆ ପାଣି ଧରେ। ତ ସେଥିରେ ମୁଁ 4 ଗ୍ଲାସ୍ ପାଣି ଆଡ଼୍ କଲି। ତାପରେ ମୁଁ ଏଥିରେ ଏବେ ଯାହା ଆମର ମସଲା ଯାଏ ପୋଡ଼ପିଠାରେ, ନଡ଼ିଆ, ତେଜପତ୍ର, ତାକୁ ସବୁ ମୁଁ ଆଡ଼୍ କରିନେବି ଏବେ। ଯେମିତିକି ପାଣି ଫୁଟିଲା ବେଳେ ହିଁ ପକାଇଲେ ତାର ବଢ଼ିଆ ଫ୍ଲେଭର୍ ଆସିବ। ତ ମୁଁ ଏଠି ନଡ଼ିଆ କିଛି କଟା ନଡ଼ିଆ ଦେଲି, ତାପରେ କୋରା ନଡ଼ିଆ କିଛି ଦେଲି। ଆପଣ କଟା ଆଉ କୋରା ନଡ଼ିଆ ମିଶେଇକି ପକାଇବେ ନା, ବହୁତ ହି ବଢ଼ିଆ ହୁଏ ପୋଡ଼ପିଠା। ତାପରେ ଦେଲି କିଛି ତେଜପତ୍ର। ତେଜପତ୍ର ପରେ ମୁଁ ଏଠି ଦେଉଛି କିଛି ପାନ ମହୁରି। ଆଉ ପାନ ମହୁରିର ବାସ୍ନା ତ ବହୁତ ହି ବଢ଼ିଆ ଲାଗେ ପୋଡ଼ପିଠାରେ। ତାପରେ ମୁଁ ଏଠି ଆଡ଼୍ କରୁଛି କିଛି କିସମିସ୍। କିସମିସ୍ ଚାହିଁଲେ ଆପଣ ଫ୍ରାଏ କରି ବି ପକାଇ ପାରିବେ, ବାକି ମୁଁ ଏଠି ଫ୍ରାଏ କରିନି, ସେମିତି ପକାଇଦେଲି। ତାପରେ ଏଠି ମୁଁ ନେଇଛି କିଛି ଘିଅ। ମୁଁ ଏଠି ଦେଉଛି ଅଧ ଚାମଚ ଦେଶୀ ଗୁଆ ଘିଅ। ମାର୍କେଟରେ ତ ସେମିତି ଘିଅ ମିଳୁଛି, ବାକି କିନ୍ତୁ ଦେଶୀ ଗୁଆ ଘିଅ ଯେଉଁଟା ଆମର ସବୁ ଗାଁରେ ଘରେ ବନାନ୍ତି, ସେ ତାର ଯେଉଁ ବାସ୍ନା ନା, ସେମିତିଆ ବାସ୍ନା କେଉଁଥିରେ ବି ମିଳିବନି। ତାପରେ ମୁଁ ଏଠି ଦେଲି କିଛି ଲୁଣ। ମୁଁ ଏଠି ଅଧ ଚାମଚ ଭଳିଆ ଲୁଣ ଦେଉଛି, କାହିଁକିନା ଲୁଣଟା ବହୁତ ଜରୁରୀ ମିଠାକୁ ବାଲାନ୍ସ କରିବାକୁ। ଯଦି ଆପଣ ମିଠାରେ, ଯେକୌଣସି ମିଠା ଆଇଟମ୍ରେ ଯଦି ଟିକେ ଲୁଣ ଆଡ଼୍ ନ କରିବେ ନା, ସେ ମିଠାଟା ଅଲଣିଆ ଲାଗେ। ମାନେ ଯେତେ ଚିନି ପଡ଼ିଥିଲେ ବି ସେ ମିଠାଟା ଆପଣଙ୍କୁ ଠିକ୍ ଲାଗିବ ନା। ଟିକେ ଜଷ୍ଟ ଲୁଣ ଆଡ଼୍ କରିଦେବେ, ମିଠା ପୁରା ବଢ଼ିଆକି ବାଲାନ୍ସ ହେଇକି ଆସିବ। ତାପରେ ମୁଁ ଏଠି ନେଇଛି ପାଖାପାଖି 200 ଗ୍ରାମ ଚିନି। ତ ମୁଁ ଏଠି 200 ଗ୍ରାମ ଚିନି ନେଇଥିଲି, ମୁଁ ସବୁତକ ଆଡ଼୍ କରିନେଇଥିଲି। ବାକି ଆପଣ ଚାହିଁଲେ ଟିକେ କମେଇ ପାରିବେ। ଜଣ ଜଣଙ୍କୁ ମିଠା ବହୁତ କମ୍ ପସନ୍ଦ ଥାଏ। ତ ଆପଣଙ୍କୁ ଯଦି ଆପଣଙ୍କ ସ୍ୱାଦ ଯଦି ମାନେ ମିଠା ଆପଣଙ୍କୁ ଯଦି କମ୍ ପସନ୍ଦ, ତାହେଲେ ଆପଣ ତା ଦେହରୁ ଟିକେ ବି କମେଇ ପାରନ୍ତି, 2 ଚାମଚ ଖଣ୍ଡେ ଚିନି। କିନ୍ତୁ ମୋତେ ତ ମିଠା ବହୁତ ପସନ୍ଦ ପିଠାରେ, ତ ମୁଁ ସେଥିଲାଗି ଏଠି ସବୁତକ ଚିନି ନେଇଥିଲି, ଯାହା 200 ଗ୍ରାମ ଆଡ଼୍ କରିଥିଲି। ତ ଏବେ ଆମେ ୟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପାଇଁ ଛାଡ଼ିବା ଆଗରୁ ତ ମୁଁ ଏଠି ଗୁଜୁରାତି ପକାଇ ନଥିଲି, ତ ମୁଁ ଗୁଜୁରାତି କେମିତି ଛେଚିକି ପକାଇ ନେଉଛି ଏଥିରେ। ବେଶୀ ପାଉଡ଼ର କରିବେନି, ଏମିତି ଜଷ୍ଟ ଟିକେ ଦାନା ଦାନା ଥିବ ପକାଇବେ ନା, ବହୁତ ଭଲ ଲାଗେ। ତ ଏଠି ପାଣି ତ ଫୁଟିବାକୁ ଲାଗିଲାଣି, ତଥାପି ମୁଁ ଏଠି ଟିକେ ସିମ୍ କରିଦେଇକି ତାକୁ ଟିକେ ଫୁଟିବାକୁ ଦେବି, ଯେମିତି ସବୁ ଫ୍ଲେଭର୍ ଭଲସେ କମ୍ବାଇନ୍ ହେବ। ତ ସେ ଲାଗି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ 5 ମିନିଟ୍ ଖଣ୍ଡେ।
ତ ଏଠି ମୁଁ ନେଇଛି ଗୋଟେ ବାଉଲ ସୁଜି ଆଉ ଗୋଟେ ବାଉଲ ନେଇଛି ମଇଦା। ତ ଆମେ ୟାକୁ ଯେତେବେଳେ ଜନ୍ତିବା ପାଇଁ ଆଡ଼୍ କରିବା, ତା ଆଗରୁ ତାକୁ ଭଲସେ ମିକ୍ସ କରିନେବା। ତ ସେଥିପାଇଁ ମୁଁ ଏମିତି ଗୋଟେ ପ୍ଲେଟ୍ରେ ସୁଜି ଆଉ ମଇଦାକୁ ଏମିତି ଭଲସେ ମିକ୍ସ କରିନେବି।
ଏଠି ମୁଁ ଗୋଟେ ଚାମଚ ସାହାଯ୍ୟରେ ଭଲସେ ମିକ୍ସ କରିନେବି, ତାକି ଜନ୍ତିବା ଆଗରୁ ଆମେ ଯେତେବେଳେ ଆଡ଼୍ କରିବା, ଏଇଟା ଭଲସେ ମିଶି ଯାଇଥିବ। ଆଉ ନହେଲେ ସେମିତି ନା ସେମିତି ଆଡ଼୍ କରିଦେଲେ କେଉଁଠି ସୁଜି ଅଧିକା ହେଇଯିବ, କେଉଁଠି ମଇଦା ଅଧିକା ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଆଣକୁ ଜନ୍ତି ନେଉଛି। ତ ଏଠି ପାଣି ତ ଅଲରେଡ଼ି ଫୁଟିଥିଲା। ମୁଁ ସେଥିରେ ଏବେ ଏମିତି ସେ ଯେଉଁ ମଇଦା ଆଉ ସୁଜିକୁ ମିକ୍ସ କରିଦେଇଥିଲି, ତାକୁ ଏମିତି ଅଳ୍ପ ଅଳ୍ପ ପକାଇ ମୁଁ ଭଲସେ ଗୋଳେଇ ନେବି। ଆଉ ଗ୍ୟାସ୍ର ଫ୍ଲେମ୍ ସେତେବେଳେ ସବୁବେଳେ ହାଇ ରଖିବେ। ହାଇ ଫ୍ଲେମ୍ରେ ଆଣଟାକୁ ମୁଁ ଏଠି ଜନ୍ତୁଛି, କାହିଁକିନା ପାଣି ଯେପର୍ଯ୍ୟନ୍ତ ଭଲସେ ଟାଣି ନ ନେଇଛି ସୁଜି ମଇଦା, ସେ ପର୍ଯ୍ୟନ୍ତ ଆପଣ ଟିକେ ହାଇ ଫ୍ଲେମ୍ରେ ରଖିବେ। ତାପରେ ଏଠି ମୁଁ ଆଉ ଥରେ ପୁଣି ଏମିତି ଆଡ଼୍ କଲି ଅଳ୍ପ କିଛି ସେଇ ମିକ୍ସରୁ। ତାପରେ ମୁଁ ତାକୁ ଭଲସେ ଗୋଳଉଛି।
ତ ଆପଣ ଦେଖନ୍ତୁ, ଏଠି ବିଣ୍ଡା ବିଣ୍ଡା ଦେଖାହେଉଛି ସିନା, କିନ୍ତୁ ଯେତେବେଳେ ଆପଣ କଣ୍ଟିନ୍ୟୁଅସଲି ଗୋଳେଇବେ ତ ଏ ବିଣ୍ଡା ବି ରହିବନି, ପୁରା ବିଣ୍ଡା ବି ମିକ୍ସ ହେଇଯିବ ଭଲସେ। ତାପରେ ଏଠି ବାକି ତକ ଯାହା ଥିଲା ଯେଉଁ ମିକ୍ସ, ମୁଁ ତାକୁ ସବୁ ଆଡ଼୍ କରିନେଲି। ଏବେ ମୁଁ ତାକୁ ପାଣି ଶୁଖିବା ଯାଏଁ ତାକୁ ଭଲସେ ଗୋଳେଇବି। ତ ଆଣଟା ଏମିତି ହେଲା ନା, ଆଣଟା ସିଝି ବି ଯାଏ ବଢ଼ିଆ କି, ଆଉ ପୁରା ମାନେ ନରମ ହେବ ଏତେ ପିଠା। ଆପଣ ଦେଖିବେ ଯେବେ ବି ଆପଣ କରିବେ ଏମିତି ପିଠା, ତ ପିଠା ନା ବହୁତ ନରମ ହୁଏ। ଆମେ ଯଦି ପାଣି କମ୍ ଦେବା ନା, ପିଠାଟା ଟାଣ ଅଧିକା ହେବ। ତ ଏଠି ମୁଁ ଯାହା ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, ଏଇ ଷ୍ଟେଜ୍ରେ ମୁଁ ଏବେ ଆଡ଼୍ କରିଦେଲି। ତାପରେ ମୁଁ ତାକୁ ଏମିତି ଭଲସେ ମିକ୍ସ କରିନେଉଛି। ଏବେ ଆପଣଙ୍କୁ ଦେଖାହେଉଛି କି ବୋଧେ ପାଣି ଅଧିକା ହେଇଯାଇଛି, ବାକି ପାଣି ବିଲକୁଲ ବି ଅଧିକା ହେଇନଥିଲା। ଏମିତି ମାନେ ପାଣି କୁଆଡ଼େ ଟାଣି ନେଇଯିବ ଆଉ ଆଣ କେତେ ବଢ଼ିଆ କି ସଫ୍ଟ ହେବ ନା ସିଝିକି, ଆପଣ ଥରେ ଟ୍ରାଏ କଲେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି କଣ୍ଟିନ୍ୟୁଅସଲି ୟାକୁ ଗୋଳଉଛି, କାହିଁକିନା କଣ୍ଟିନ୍ୟୁଅସଲି ନ ଗୋଳେଇଲେ ତଳୁ ଲାଗିଯିବ ଆଉ ଯେଉଁ ବିଣ୍ଡା ଗୁଡ଼ାକ ବି ଫିଟିବନି। ତ ସେ ଲାଗି କଣ୍ଟିନ୍ୟୁଅସଲି ଗୋଳଉଥିବେ। ତ ଏଠି ତ ଆମେ ତ ଏଠି ଅଳ୍ପ ମାନେ ଅଳ୍ପ କରୁଛେ ବୋଲି ହାତ ମାନେ କାଟୁନି। ଭାବନ୍ତୁ ଘରମାନଙ୍କରେ ମା' ମାନେ ଯେତେବେଳେ ପିଠା କରନ୍ତି ନା, ଆମର ତ ଛୋଟ ପିଠା ହୁଏ ନା କେବେ, ଯେବେ ବି ହେବ ପୋଡ଼ପିଠା, ବଡ଼ ପିଠା, ଆଉ ତାକୁ ସେ ଆଣ ଜନ୍ତିବାକୁ କେତେ ପରିଶ୍ରମ ଲାଗେ, ପୁଣି ଚୁଲିରେ। ଏଠି ତ ଗ୍ୟାସ୍ରେ ମୁଁ କରୁଛି, ବାକି ଚୁଲିରେ ଯେତେବେଳେ ହୁଏ ନା, ତାର ସ୍ୱାଦ ଆଉ ତାର ଯେଉଁ ବାସ୍ନା, ତାର ତ କିଛି ଅଲଗା ହିଁ କଥା ଥାଏ। ତ ସେଭଳିଆ ପୋଡ଼ପିଠା ଯେବେ ବି ମୋତେ ଚାନ୍ସ ମିଳିବ, ମୁଁ ଆପଣଙ୍କୁ କରିକି ଦେଖେଇବି ଯଦି ମୁଁ ପାରିଲି। କିନ୍ତୁ ଏବେ ତ ନାହିଁ ସବୁ ସରଞ୍ଜାମ ମୋ ପାଖରେ। ମୁଁ ତଥାପି ଟ୍ରାଏ କରିବି ଇନ୍ ଫ୍ୟୁଚର୍ ଆପଣଙ୍କୁ ଦେଖିବାକୁ ଆମ ଟ୍ରାଡ଼ିସନାଲ୍ ପୋଡ଼ପିଠା କେମିତି ଘରେ ବନା ହୁଏ ସବୁ। ତ ଦେଖନ୍ତୁ, ଏଠି ଆଣର ମାନେ କନସିଷ୍ଟେନ୍ସି କେତେ ଥିକ୍ ହେଇଗଲାଣି ଆଉ ଆଣ ବଢ଼ିଆ କି ସିଝି ଯାଇଥିଲା। ଆପଣ ଦେଖିବେ ବହୁତ ନରମ ହେବ ପିଠା ଏମିତି। ତ ସେପଟେ ଆଣ ଥଣ୍ଡା ହେଉଛି, ତ ମୁଁ ଏଠି କଡ଼େଇ ଗୋଟେ ବସେଇ ଦେଇଛି। ଦେଖନ୍ତୁ, ଆଣ ସେଠି ଆଉ ଗୋଟେ କଡ଼େଇରେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଏଠି କଡ଼େଇ ଗରମ କରିନେଉଛି ଆଉ କଡ଼େଇ ଗରମ ହେଇଗଲେ ଭଲସେ ଆମେ ସେଥିରେ ଘିଅ କିମ୍ବା ତେଲ ଆଡ଼୍ କରି ପିଠାକୁ ସେଟ୍ କରିବା। ତ ଏଠି କଡ଼େଇ ଗରମ ହେଇଗଲାଣି, ମୁଁ ସେଥିରେ ଏବେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କଲି। ମୋ ପାଖରେ ଗୁଆ ଘିଅ ଆଭେଲେବଲ୍ ଅଛି, ତ ସେ ଲାଗି ମୁଁ ଦେଲି। ଯଦି ଆଭେଲେବଲ୍ ନଥିବ ଆପଣଙ୍କ ପାଖରେ ଗୁଆ ଘିଅ, ତ ରିଫାଇନ୍ ତେଲରେ ମଧ୍ୟ ଆପଣ ପିଠାକୁ ସେଟ୍ କରିପାରିବେ। ତ ଏଠି ଘିଅ ଗରମ ହେଇଗଲାଣି, ଏବେ ମୁଁ ସେଥିରେ ଆଣ ତକ ସବୁ ଦେଇଦେବି। ଦେଲା ପରେ ମୁଁ କ'ଣ କରିବି ନା, ଯେଉଁ ଆଣର ଯେଉଁ ଥିକନେସଟା ଯେମିତି ସବୁଆଡ଼କୁ ସମାନ ରହିବ, ତ ସେ ଲାଗି କ'ଣ କରିବି ନା, ଯଦି ଆପଣ ପାରିବେ ହାତକୁ ଟିକେ ପାଣିରେ ବୁଡ଼େଇ ବୁଡ଼େଇ ହାତରେ ପ୍ରେସ୍ କରିଦିଅନ୍ତୁ, କିମ୍ବା କୌଣସି ମୁଁ ଯେମିତି ଏଠି ଛୋଟ ସ୍ପୁନ୍ ଗୋଟେ ନେଇକି ତାକୁ ଭଲସେ ଚାପି ଚାପିକି ଚାରିଆଡ଼କୁ ସମାନ କଲି, ତ ଆପଣ ସେମିତି ବି କରିପାରିବେ। ହାତରେ କଲେ ଫିନିସିଂ ବେଶୀ ଭଲ ଆସେ। ଯଦି ଆପଣଙ୍କୁ ଗରମ ଲାଗୁଛି, ହାତରେ କରିପାରୁନାହାନ୍ତି, ତ ଏମିତି କରିବେ, ଗୋଟେ ସ୍ପୁନ୍ ନେଇଯିବେ, ତାକୁ ପାଣିରେ ବୁଡ଼େଇ ବୁଡ଼େଇ ସବୁଆଡ଼କୁ ସମାନ ଭାବେ ପ୍ରେସ୍ କରିନେବେ। ତାପରେ ଏଠି ତା ଉପର ସର୍ଫେସ୍କୁ ମଧ୍ୟ ଭଲସେ ଟିକେ ଟିକେ ଚାପିକି ଫ୍ଲାଟ୍ କରିଦେବେ। ତାପରେ ଆକୁ ମୁଁ କଭର୍ କରି ଆକୁ 25 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି ଲୋ ଫ୍ଲେମ୍ରେ। 25 ମିନିଟ୍ ହେଇଗଲାଣି, ତ ମୁଁ ଏବେ ପିଠାକୁ ଚେକ୍ କରିନେଉଛି। ତ ଏଠି ମୁଁ ଚେକ୍ କରିବା ପାଇଁ ଗୋଟେ ଛୁରୀ ନେଲି। ଛୁରୀକି ନେଇ ଏମିତି ପିଠାର ଗୋଟେ ଜାଗାରେ ଏମିତି ତାକୁ ପ୍ରେସ୍ କରି ପୂରେଇବେ। ଦେଖିବେ, ଛୁରୀକି ଯେତେବେଳେ ବାହାର କରିବେ, ଯଦି ପୁରା କ୍ଲିନ୍ ଆସିଲା, ଜାଣିବେ କଞ୍ଚା ଆଉ ନାହିଁ ପିଠା, ସେ ପିଠା ପୁରା ଭଲସେ କୁକ୍ ହେଇଯାଇଛି। ତ ଏବେ ପିଠା ତ କୁକ୍ ହେଇଯାଇଛି, ମୁଁ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି ଏମିତି ଖୋଲା କରିକି। ତ ଏଠି ପିଠା ହେଇସାରିଛି, ମୁଁ ନଉଟେଇକି ଆପଣଙ୍କୁ ତାର ବ୍ୟାକ୍ ସାଇଡ଼୍ କ୍ରଷ୍ଟ କେମିତି ହେଇଛି ମୁଁ ସେଇଟା ଦେଖେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ କୁକ୍ ହେଇଥିଲା ଆଉ ପୋଡ଼ି ନେଇ ଜମା ବି, ତ ଠିକ୍ ସେ କୁକ୍ ହେଇଛି। ତ ଆଉ ଗୋଟେ ସାଇଡ଼୍ ବି ଆପଣ ଦେଖି ନିଅନ୍ତୁ, କେତେ ବଢ଼ିଆ ସେ ନରମ ଥିଲା ପିଠା, ପୁରା ସଫ୍ଟ ଥିଲା ପିଠାଟି ଆଉ ବଢ଼ିଆ ହେଇଥିଲା। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଏ ରେସିପିଟା। ସୁଜି ମଇଦାରେ ପୋଡ଼ପିଠା କେବେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆପଣ ଚାଉଳ ପୋଡ଼ପିଠାର ମଜା ହିଁ ପାଇବେ। ଏଠି ମୁଁ ଗୋଟେ ପିସ୍ କଟ୍ କରି ଆପଣଙ୍କୁ ଦେଖେଇ ନେଉଛି, ଖାଇ ନିଅନ୍ତୁ।
ତ ଏ ପୋଡ଼ ପିଠାଟି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲନ୍ତୁନି। ଆଉ ଫ୍ୟାମିଲି ସହିତ ସେୟାର କରିନେବେ, ଯେମିତିକି ଏଇ ଚ୍ୟାନେଲକୁ ଆହୁରି ଭଲ ପାଇବା ମିଳୁ। ତ ରହୁଛି, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।